ବରଗଡ଼ ଟାଉନ ପୋଲିସ ହେଫାଜତରେ ମୃତ୍ୟୁ ଘଟଣା। ବହୁଜନ ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଏକ ବିଶାଳ ଶୋଭାଯାତ୍ରାରେ ବାହାରି ବରଗଡ଼ ପୋଲିସ ବିରୋଧରେ ନାରାବାଜି କରିବା ସହିତ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ବହୁଜନ ମିଳିତ ମଞ୍ଚର ସଦସ୍ୟ। ଗତ 25 ତାରିଖରେ ତୋରା ଗାଁର ଗୋବିନ୍ଦ କୁମ୍ଭାରଙ୍କୁ ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଥିଲେ ପରିବାରବର୍ଗ। ଘଟଣାକୁ 14 ଦିନ ବିତି ଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛି ମିଳିତ ମଞ୍ଚ। ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି। ଅନ୍ୟପଟେ ଘଟଣାକୁ ନେଇ ପୁନର୍ବାର ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟପ୍ପୋ।
ସମକିରଣରୁ ପହଲା ଦାବି ହଉଛେ ଏଫଆଇଆର ନିଆଯାଉ, ତାକେ 302 ଆଇପିସିରେ ରେଜିଷ୍ଟର କରାଯାଉ ମୃତ୍ୟୁ ଘଟଣା ହତ୍ୟା ଘଟଣାରେ। ତାପରେ ତାକେ ଇନଭେଷ୍ଟିଗେସନ କରା, ନିରପେକ୍ଷ ଇନଭେଷ୍ଟିଗେସନ କରାଯାଉ।
ଆମେ ରୋଡରେ ଆସିଛୁ, ବସିଛୁ ଯାହାକି ମୋର ବରକେ ନିଆ ପାଇବା ଲାଗି କି ଆମର କେସ୍ ତାମାନେ ରିସିଭ କରୁ ଆଉ ତାମାନେ ରେଜିଷ୍ଟର କରୁ ଆମର କେସ୍ କେ। ଆମର ପହଲା ଦାବି ହଉଛେ ତାକୁ ତାଙ୍କର କାମ ଡିସମିସ୍ କରୁ, ତାକୁ ସଜା ହଉ।
ଆମେ ମାନେ କେବଳ ଗୋଟେ ଦଳିତ ପ୍ରସଙ୍ଗ ହିସାବରେ ନାଇଁ ନେଇକରି ମାନବ ଅଧିକାର ପ୍ରସଙ୍ଗ ହିସାବରେ ନେବାର କଥା। ଆଉ ବରଗଡ଼ ଥାନାରେ ଯେନ୍ ହାଜତ ମୃତ୍ୟୁ ଘଟଣା ହେଇଛେ, ସେଥିରେ ଗୋବିନ୍ଦ କୁମାରକୁ ତା ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ।
ଇନକ୍ୱାରି ଷ୍ଟେଜ୍ରେ ଚାଲିଛି, ତେଣୁ ଇନକ୍ୱାରି ହେଲା ପରେ ଯଦି ଯାହା ବି ଦୋଷୀ ହେବ ସେଇ ହିସାବରେ ଆଜ୍ ପାର୍ ଲ ହିସାବରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଷ୍ଟେଟ୍ରୁ ଟିମ୍ ଆସିଥିଲା ଏବଂ ତାଙ୍କର ଇନକ୍ୱାରି କରି ପ୍ରିଲିମିନାରୀ ଇନକ୍ୱାରି କରି ଦେଇଛନ୍ତି, ଯେଉଁଟାକି ସମସ୍ତଙ୍କର ଷ୍ଟେଟମେଣ୍ଟ ନେଇଛନ୍ତି। ଇନକ୍ୱାରି ଷ୍ଟେଜ୍ରେ ଅଛି, ଯେଉଁଟାକି ଫାଇନାଲ୍ ରିପୋର୍ଟ ଆସିନି ଏବଂ ତା ଉପରେ ଆମେ ମଧ୍ୟ କିଛି ଅବଗତ ହେଇନାହୁଁ ପର୍ଯ୍ୟନ୍ତ।